ପୋଲିସର କର୍ତ୍ତବ୍ୟ ଏବଂ ସମାଜ ପ୍ରତି ଥିବା ଦାୟିତ୍ୱ ବଖାଣୁଛି କପ୍ସ ବଲିଉଡ୍ କ୍ୟାଣ୍ଟିନ୍। କେନ୍ଦୁଝର ଏସ୍ପିଙ୍କ ଉଦ୍ୟମରେ ଏଭଳି ଏକ ଅଭିନବ ପ୍ରୟାସ କରାଯାଇଛି। କାନ୍ଥରେ ଶୋଭା ପାଉଛି ପୋଲିସ ଭୂମିକାରେ ଅଭିନୟ କରିଥିବା ବିଭିନ୍ନ ଫିଲ୍ମ ଅଭିନେତା ଏବଂ ଅଭିନେତ୍ରୀଙ୍କ ଫଟୋଚିତ୍ର, ଯାହାକି ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା ସହିତ ଆମୋଦ ପ୍ରମୋଦର ଖୋରାକ ଯୋଗାଇଛି।
ଏହା କୌଣସି ସିନେମା ଘର ନୁହେଁ, ବାର୍ କିମ୍ବା ରେଷ୍ଟୁରାଣ୍ଟ ମଧ୍ୟ ନୁହେଁ। ଏ ହେଉଛି କେନ୍ଦୁଝର ଜିଲ୍ଲା ରିଜର୍ଭ ପୋଲିସ କ୍ୟାଣ୍ଟିନର ଦୃଶ୍ୟ। ଶିଳ୍ପୀଙ୍କ ତୂଳୀରେ ଜୀବନ୍ତ ହୋଇଉଠିଛି ବଲିଉଡ ଜଗତର ନାୟକ ଓ ନାୟିକାଙ୍କ ପ୍ରତିଛବି। ପୋଲିସ ପୋଷାକରେ ଏହି ଅଭିନେତାଙ୍କ ଫଟୋଚିତ୍ର ପୋଲିସ ବାହିନୀକୁ ପ୍ରେରଣା ଦେବ। ଏହି ଉଦ୍ଦେଶ୍ୟ ନେଇ କେନ୍ଦୁଝର ଏସ୍ପି ଆରମ୍ଭ କରିଛନ୍ତି ଏମିତି ଏକ ଅଭିନବ ପ୍ରୟାସ। ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସହ ଏହା କର୍ତ୍ତବ୍ୟ ପ୍ରତି ଆକୃଷ୍ଟ କରିବ ବୋଲି କହିଛନ୍ତି କର୍ମଚାରୀ।
ତାଙ୍କ ଭଲ ପ୍ରୟାସ ଆଉ ବହୁତ ଭଲ ଲାଗୁଛି ସମସ୍ତଙ୍କ ସହିତ ଆସିକି ମିଶୁଛୁ। ଏଇଟା ଆମ ପାଇଁ ଖାଲି ପୋଲିସମାନଙ୍କ ପାଇଁ ନୁହଁ, ଜନସାଧାରଣଙ୍କ ପାଇଁ ମଧ୍ୟ। ଛୋଟ ଛୁଆ ଆସୁଛନ୍ତି, ବୋଟିଂ କରୁଛନ୍ତି, ଦୋଳିରେ ଖେଳୁଛନ୍ତି, ତ ତାଙ୍କୁ ବି ବହୁତ ଫ୍ରେଶ୍ ଲାଗୁଥିବ। ଛୁଆମାନେ ବହୁତ ଖୁସି ହେଉଛନ୍ତି ଦେଖିକି। ଆମେ ବି ବହୁତ ଖୁସି ହେଉଛୁ ଯେ ଏସ୍ ପି ସାର୍ ଆମ ପାଇଁ ଏତେ ସବୁ କରିଛନ୍ତି ଆଉ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ଛୁଆ ବି କହିବେ, ଆମେ ବି କହିବୁ, ସମସ୍ତେ କହୁଛନ୍ତି ଏସ୍ ପି ସାର୍ ଆମ ବହୁତ ଭଲ।
ଡ୍ୟୁଟି ସାରିକି ଆସିକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏ ତ ବହୁତ ଭଲ ଉପାୟ ଏସ୍ ପି ସାର୍ କରିଛନ୍ତି। ତାପରେ ଆଗରୁ ବି ଚିଲଡ୍ରେନ୍ ପାର୍କ ସବୁ ବୋଟିଂ ଆଉ ଯେଉଁ ଦୋଳି ସେ ସବୁ ବହୁତ ବଢ଼ିଆ ଲାଗୁଛି, ଭଲ ବି ଲାଗୁଛି। ଏଠି ଆସିକିନା ଡ୍ୟୁଟି ସାରିକିନା ସମସ୍ତଙ୍କ ସହିତ ମିଶିବା ପାଇଁ ଟିକେ ମାଇଣ୍ଡ ବି ଫ୍ରେଶ୍ ବି ହେଇଯାଉଛି।
ତ ଗୋଟେ ନୂଆ ଧରଣର ରୂପ ନେଇଛନ୍ତି, ବହୁତ ଖୁସି ଲାଗୁଛି। ଏଥିରେ ଯେଉଁ ବଲିଉଡ଼ କ୍ୟାଣ୍ଟିନ୍ କରିଛନ୍ତି, ଏଥିରେ ଆମେ ଭାବୁଥିଲୁ ଯେତେବେଳେ ପ୍ରଥମରେ ଯେ ଏଇଟା ବୋଧେ କେବଳ ପୋଲିସ ଭାଇମାନେ ହିଁ ଏଠି ଉପକୃତ ହେବେ, କିନ୍ତୁ ଖୁସି ଲାଗୁଛି ସାର୍ ଯେତେବେଳେ ଏଠି କହିଲେ ଯେ ଏଇଟା ସମସ୍ତେ ଏଠି ଜନସାଧାରଣ ବି ନେଇପାରିବେ ତାର ସୁବିଧା, ସେଟା ବହୁତ ଖୁସି ଲାଗୁଛି।
ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି ପାଇଁ କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜଙ୍କ ଏହି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ପରିତ୍ୟକ୍ତ କ୍ୟାଣ୍ଟିନ ନୂଆ ରୂପ ପାଇଥିବା ବେଳେ ପୋଖରୀର ପୁନରୁଦ୍ଧାର ହୋଇଛି, ଆଉ ସେଠାରେ ବୋଟିଂ ବ୍ୟବସ୍ଥା ସହ ଶିଶୁଙ୍କ ପାଇଁ ଉଦ୍ୟାନ ଗଢ଼ି ଉଠିଛି।
ଭାଙ୍ଗି ବହୁତ ଅପରିଷ୍କାର ହେଇ ପଡ଼ିଥିଲା। ତାର ସାହେବ ଆସି ଦେଖିଲେ ଅପରିଷ୍କାର ହେଇ ପଡ଼ିଛି, ତାକୁ କହିଲେ ଗୋଟେ କରିବା, କ୍ୟାଣ୍ଟିନ୍ଟେ କରିବା। ତେଣୁ ସେ ଅନୁସାରେ ଆମର କ୍ୟାଣ୍ଟିନ୍ ବନା ହେଲା। ଆଉ ବଲିଉଡ଼ ଯେତିକି ଫିଲ୍ମ ସବୁ ଷ୍ଟାର୍ ମାନଙ୍କ ଅଛି ସବୁ ଦେଖ, ଫିଲ୍ମ ସବୁ ଭଲ ଭଲ କାମ କରୁଛନ୍ତି, ମାନେ ଭଲ ଭଲ ଲୋକ ସେ ମାନେ କିଛି କାମ କରିନା ମାନେ କିଛି ସେବା କରୁଛନ୍ତି ଲୋକଙ୍କର। ତେଣୁ ତାଙ୍କର କିଛି ଇନ୍ସପାୟାର ହେବା ପାଇଁ ଆମ ପୋଲିସ ପର୍ସନାଲ ଅଫିସର ମାନେ, ତେଣୁ ତାଙ୍କୁ ଏଇଟା ରଖାହେଇଛି। ଆଉ
କେନ୍ଦୁଝର ଏସ୍ପି ଜୟନାରାୟଣ ପଙ୍କଜଙ୍କର ଗୋଟିଏ ପରେ ଗୋଟିଏ ଅଭିନବ ପ୍ରୟାସ ଏବେ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଅଫିସ ରିନୋଭେସନ ହେଉ କିମ୍ବା ବଲିଉଡ କ୍ୟାଣ୍ଟିନ୍ ହେଉ କିମ୍ବା ଚିଲଡ୍ରେନ୍ ପାର୍କ ହେଉ, ଏ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଜାରି ରହିଛି ଏବଂ ନିଜର ଅଧୀନସ୍ଥ କର୍ମଚାରୀଙ୍କର ମନରେ ଟିକେ ଖୁସି ଭରିଦେବା ପାଇଁ ସେ ଚଲାଇଛନ୍ତି ଏହି ଅଭିନବ ପ୍ରୟାସ। କେନ୍ଦୁଝର ବଲିଉଡ କ୍ୟାଣ୍ଟିନ୍ରୁ ରଞ୍ଜନ ତ୍ରିପାଠୀ, MBC news.